କନକ ନ୍ୟୁଜ୍ ପ୍ରଭାବ। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଚୁକ୍ତିଭିତ୍ତିକ ଚାକିରି କେଳେଙ୍କାରୀ ମାମଲାରେ ଚାକିରି ଛାଡ଼ିଲେ ଦୁଇ ଜଣ। ନକଲି ଅଭିଜ୍ଞତାର ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଦୁଇ ଯୁବକ ଚାକିରି ଛାଡ଼ିଛନ୍ତି। ଇସ୍ତଫାପତ୍ର ଦେଇଛନ୍ତି ବରଗଡ଼ ଜିଲ୍ଲା ଜାରିଂ ଗାଁର ସଞ୍ଜୀବ ସୁନା ଏବଂ ଅଶ୍ୱିନୀ ମହାନନ୍ଦ। ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ଦିଆଯାଇଥିଲା ଚାକିରି। ପ୍ରଶ୍ନ ଉଠୁଛି, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଡିଲିଂ ଆସିଷ୍ଟାଣ୍ଟ ଦୀପକ ବାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ଚାକିରି କେଳେଙ୍କାରୀର ତଦନ୍ତ। 10 ତାରିଖରେ କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଡିଲିଂ ଅଫିସର ଦୀପକ ବାଗ ଚଞ୍ଚକତା କରି ଗାଁର ସଞ୍ଜୀବ ସୁନା ଏବଂ ଅଶ୍ୱିନୀ ମହାନନ୍ଦଙ୍କୁ ଚାକିରି ଦେଇଥିବା ଅଭିଯୋଗ ହୋଇଥିଲା। ଏପରି ନକଲି ସାର୍ଟିଫିକେଟ୍ ପିଲା ଚାକିରି ପାଇଥିଲେ ନକଲି ସାର୍ଟିଫିକେଟ୍ ଦେଇ। ଏନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ବି କେହି ଶୁଣି ନଥିଲେ। ଦୁର୍ନୀତିର ମାଳମାଳ ପ୍ରମାଣ କନକ ନ୍ୟୁଜ୍ ଦେଖାଇଥିଲା। ଆଉ ଚାକିରିରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ତାଙ୍କ ଡିଲିଂ ଆସିଷ୍ଟାଣ୍ଟ ଦୀପକ ବାଗ ଚଞ୍ଚକତା କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗକାରିଣୀଙ୍କୁ ଡାକି ଏକ ଘଣ୍ଟା କାଳ ପଚରାଉଚରା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ଆଉ ଆଜି ଚାକିରି ଛାଡ଼ିଛନ୍ତି ଏ ଦୁଇ ଜଣ।
ଡ୍ୟୁରିଂ the process of ମାନେ ହିୟରିଂ, ଯେ କମ୍ପ୍ଲେଣ୍ଟ ହିୟରିଂ ଯେତେବେଳେ ଚାଲିଛି, ଏଇ ଦୁଇ ଜଣ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ସେଲ୍ କୋଅର୍ଡ଼ିନେଟର ପଦବୀରେ, ଆଜି ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଯାହା ପାଖରୁ ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିଥିଲେ, ସେ ଲେଖିଦେଲା ପରେ ସେ ଲେଖିଦେଇଛି କ୍ଲିଅର କଟ୍ ଯେ ସେଇ ଦୁଇ ଜଣ ବ୍ୟକ୍ତି ମୋ ପାଖରେ କୌଣସି ଟ୍ରେନିଂ ନେଇନାହାନ୍ତି। ବୋଧେ ସେଇଟାକୁ ନେଇକି ତାଙ୍କର ଆଶଙ୍କା ଉପୁଜିତ ହେଇପାରେ ଏବଂ ସେଇ ପରିପ୍ରେକ୍ଷୀରେ ସେ ଦୁଇ ଜଣ ଆଜି ତାଙ୍କ ଚାକିରିରୁ ଇସ୍ତଫା ଦେଇଛନ୍ତି।